ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଚୋରା ମଦ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏହି ସୂଚନା ଦେଇଛନ୍ତି। ମଦ ନୀତିରେ ଅନେକ ପରିବର୍ତ୍ତନ ଆସିବ। ଏହା ବର୍ତ୍ତମାନ 7ରୁ 8 ମାସ ପାଇଁ ହେବ। ହେଲେ ଆସନ୍ତା ବର୍ଷରେ ଯେଉଁ ଅବକାରୀ ନୀତି ହେବ, ସେଥିରେ ଚୋରା ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। କୁଚିଆ ମଦ ବିକ୍ରି ବନ୍ଦ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରାଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ବର୍ଷରୁ ଏହାକୁ କଡ଼ାକଡ଼ି ଭାବରେ ଏବଂ କଠୋର ଭାବରେ ମଦ ବିକ୍ରି ଓଡ଼ିଶାରେ ବନ୍ଦ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେ ବାବଦରେ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ଆସନ୍ତା ବର୍ଷ ପାଇଁ ଯେଉଁ ଅବକାରୀ ନୀତି ହେବ, ସେଥିରେ ସ୍ପଷ୍ଟ ଭାବରେ ଚୋରା ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା, କୁଚିଆ ସେଲ୍ ବନ୍ଦ କରିବାର ଯାହା ଯାହା ବ୍ୟବସ୍ଥା କରାଯିବା କଥା, ସେ କଥାକୁ ସ୍ପଷ୍ଟ ଭାବରେ ଆମେ କରିବୁ ଏବଂ ଆସନ୍ତା ବର୍ଷରୁ କଡ଼ାକଡ଼ି ଭାବରେ, କଠୋର ଭାବରେ କୁଚିଆ ସେଲ୍ ଓଡ଼ିଶା ପ୍ରଦେଶରେ ବନ୍ଦ ହେବ, ସେ ବାବଦରେ ଆମେ ପଦକ୍ଷେପ ନେବାକୁ ଯାଉଛୁ।